କେନ୍ଦ୍ରାପଡା ଜିଲ୍ଲାର ସୂଚନା ଅଧିକାରୀ କର୍ମୀମାନେ ମିଳିତ ଭାବରେ କେନ୍ଦ୍ରାପଡା ଏ.ଆର.ସି.ଏସଙ୍କ ବିରୁଦ୍ଧରେ ବିକ୍ଷୋଭ ଓ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବାକୁ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ପ୍ରକାଶ ଥାଉକି, ସମବାୟ ସମିତିରେ ଚାଲିଥିବା ମହାଦୁର୍ନୀତିର ଖୁଲାସା ପାଇଁ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ କେନ୍ଦ୍ରାପଡା ଏ.ଆର.ସି.ଏସ୍ କାର୍ଯ୍ୟାଳୟରୁ କୌଣସି ସୂଚନା ପ୍ରଦାନ ନ କରାଯାଇ ତଥ୍ୟ ଲୁଚାଇ ରଖୁଥିବା ନେଇ ସୂଚନା ଅଧିକାରୀ କର୍ମୀମାନେ ଅଭିଯୋଗ କରିଛନ୍ତି। ସୂଚନା ମାଗିଥିବା ସମସ୍ତ ସୂଚନା ଅଧିକାରୀ କର୍ମୀମାନଙ୍କୁ ତଥ୍ୟଗୁଡ଼ିକ ଯଦି ଆଗାମୀ 15 ଦିନ ମଧ୍ୟରେ ଦିଆନଯାଏ, ତେବେ ଆଗାମୀ ମେ ମାସ 16 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି କଲେକ୍ଟରଙ୍କୁ ଆସିଥିଲୁ। ଆମର ଯେଉଁ HRC ଯେଉଁ ସୋସାଇଟି ଚାଲିଛି, ସୋସାଇଟିର ଯାହା RTI ତଥ୍ୟ ମାଗିଲା ବେଳକୁ ଆମେ ଜିଲ୍ଲା ଅଫିସରେ ମାଗିଲେ ମଧ୍ୟ ସେ ଫରୱାର୍ଡ଼ କରିଦେଉଛନ୍ତି ସେଠିକି। ସିଏ RTI ତଥ୍ୟ ଦେବାକୁ ଆଦୌ ନାରାଜ। ସମୟ ଗଡ଼ି ଯାଉଛି, କିନ୍ତୁ ଫରୱାର୍ଡ଼ କରିଦେଉଛନ୍ତି। ଆମେ ମାଗିଲୁ ଜିଲ୍ଲା ଅଫିସରେ, ଜିଲ୍ଲା ଅଫିସର କାମ ହେଉଛି ସିଏ ତାଙ୍କର RTI ତଥ୍ୟ ତାଙ୍କ ପାଖରୁ ଆଣିକି ଆମକୁ ଦେବା କଥା। ସେ ତଳ ଅଫିସକୁ ଫରୱାର୍ଡ଼ କଲେ, ତଳ ଅଫିସ ଫରୱାର୍ଡ଼ କରିଦେଲା ପରେ ସେ ଆମକୁ ଓଡ଼ିଶା ଜିନିଷ ନ ଦେଇକି ସେ କେରଳରେ କ'ଣ ହେଇଛି, ପ୍ରାଇଭେଟରେ କ'ଣ ହେଇଛି, ସେ ତଥ୍ୟ ଲୁଚଉଛନ୍ତି। କୌଣସି ପ୍ରକୃତ ତଥ୍ୟ ଆମକୁ ଦେବାକୁ ସେମାନେ ନାରାଜ। କାରଣ ଏତେ ପରିମାଣରେ ଘୋଟାଲା ହେଉଛି ତାଙ୍କ ଅଫିସରେ। ଓରିଜିନାଲ ପ୍ରକୃତ ତଥ୍ୟ ଯେ ଆମେ କେତେ ପଇସା ଆସୁଛି, କେତେ ବେନିଫିସିଆରୀ ପାଉଛନ୍ତି, ସେ ଜିନିଷ କୌଣସି ମତେ ସେମାନେ ଦେବାକୁ ନାରାଜ। ତେଣୁକରି ଆମେ ଜିଲ୍ଲା ଅଫିସରେ ଜଣେଇଛୁ, 16/5ରେ ଆମେ ଏ ବାବଦରେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଯେ ପର୍ଯ୍ୟନ୍ତ ଆମକୁ ତଥ୍ୟ ନ ଦିଆଯାଇଛି।
ମୁଖ୍ୟ କାରଣ ହେଲା, ବର୍ଷ ବର୍ଷ ଧରି ଆମର ଯେଉଁ ସମବାୟ ସମିତିମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ARCS, ସେ RTIରେ କୌଣସି ତଥ୍ୟ ଦେଉନାହାନ୍ତି। RTI ଆଇନଟାକୁ ଉଲ୍ଲଙ୍ଘନ କରି ତାକୁ ଧର୍ଷଣ କରିବା ପରିସ୍ଥିତି କରିଦେଲେଣି ARCS office. ଯେକୌଣସି ଶହ ଶହ RTI application ଆସିଛି। ତେଣୁ ଆମର RTIର ନିୟମ କହୁଛି, ସେକ୍ସନ୍ 2F ଅନୁଯାୟୀ ତୁମର ଡାଟା କଲେକ୍ସନ୍ କରି ଦେବା କଥା ନା, ଇଏ ଡାଟା କଲେକ୍ସନ୍ କରିଦେଉଛନ୍ତି, ସିମ୍ପଲି ଗୋଟେ ପ୍ୟାକ୍ସକୁ ଫରୱାର୍ଡ଼ କରିଦେଉଛନ୍ତି। ଆଉ ପ୍ୟାକ୍ସ ଯେଉଁ ସେଣ୍ଟର ଅଛନ୍ତି, ସେମାନେ ଆହୁରି ଲୁଟ୍ରେ ମାଷ୍ଟର। ଆମର ଚାଷ, କୃଷି ଋଣ କତରୁ ଆରମ୍ଭ କରି ନକଲି ଚାଷୀ, ନକଲି ଋଣ, ସାର ବିହନ କତରୁ ଆରମ୍ଭ କରି ଲୁଟିକିରି କୋଟି କୋଟି ଟଙ୍କା ଖାଉଛନ୍ତି, ଯାହା ପାଇଁ ରାଜ୍ୟ ଆଉ କେନ୍ଦ୍ର ଋଣ କରି କରି କାଙ୍ଗାଳ ହେବାକୁ ବସିଲେଣି। ଏମାନେ କୌଣସି RTIରେ ତଥ୍ୟ ଦେଉନାହାନ୍ତି। ସେ ବାବଦରେ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଆସିଥିଲୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେଲୁ। ବହୁ ଦୁର୍ନୀତିରେ ଜଡ଼ିତ ଏ ସମବାୟ ସଂସ୍ଥା। ତେଣୁ ଆମର ଯେଉଁ ଯେଉଁ ଲୋକଙ୍କର RTI application ସେଠି ପେଣ୍ଡିଂ ହୋଇ ରହିଛି, ସେମାନଙ୍କୁ ତୁରନ୍ତ ତାଙ୍କର ଇନଫର୍ମେସନ୍ ଦିଆଯାଉ। ତା ସହ ଯେଉଁ ଅଧିକାରୀ ଏ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ଆଇନକି ଉଲ୍ଲଙ୍ଘନ କରୁଛନ୍ତି, ଆଇନକି ପାଦରେ ଚକଟି ଦେଲେଣି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ସେ 15 ଦିନ ଭିତରେ ଆମକୁ ତଥ୍ୟ ନଦେଲେ, ଅର୍ଥାତ୍ ଆଜି ଡେଟ୍ ଠାରୁ ଆସନ୍ତା 16/5 ଠାରୁ ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ARCSଙ୍କ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ କରିବୁ। ସେମାନେ ସବୁ ହେଉଛନ୍ତି ଅଭ୍ୟାସଗତ ଠକ, ଅଭ୍ୟାସଗତ ଡିଫଲ୍ଟର, ଆଉ ଜବ୍ ରେସ୍ପନ୍ସିବିଲିଟି ତାଙ୍କର ଠିକ୍ ନାହିଁ। କାଲି ଶୁଣାଣି, ଆଜି ଡେଟ୍ରେ ପୋଷ୍ଟ କରିଦେଉଛନ୍ତି ପୋଷ୍ଟମ୍ୟାନକୁ ଧରି, କାହାକୁ ଧରିକି ବ୍ୟାକ୍ ଡେଟ୍ ପକେଇକିରି କହିବେ, ଆଜ୍ଞା ଆମେ ପକେଇଦେଲୁ, ଆପଣ ପାଇଲେନି। ତେଣୁ ଏଗୁଡ଼ା ସବୁ ଅଭ୍ୟାସଗତ ଠକ। ତେଣୁ ଜିଲ୍ଲାପାଳ ମହୋଦୟ ଏ ଦିଗ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କଥା କହୁଛନ୍ତି ନବୀନ ବାବୁ, ଯେଉଁ ଡେଙ୍ଗୁରା ପିଟୁଛନ୍ତି 5T, ସେ 5Tରେ କେମିତି ଚାଲିଛି, ଜିଲ୍ଲାପାଳ ମହୋଦୟ ନିଜେ ପର୍ସନାଲି ୟାର ଇଣ୍ଟରେଷ୍ଟ ନିଅନ୍ତୁ ଏବଂ ARCS ଅଫିସକୁ ତୁରନ୍ତ ନିର୍ଦ୍ଦେଶ କରନ୍ତୁ, ଯେଉଁ RTIର ଯେତିକି ଡକ୍ୟୁମେଣ୍ଟ ପେଣ୍ଡିଂ ଅଛି ତୁରନ୍ତ ପ୍ରଦାନ ନିମନ୍ତେ। ନହେଲେ ଅଗ୍ରିମ ଦିନରେ କେନ୍ଦ୍ରାପଡ଼ାରୁ ଇଏ ଆନ୍ଦୋଳନ ଆରମ୍ଭ ହେଲା, କାଳକ୍ରମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ସହାୟତାରେ ଏଇଟା ଟୋଟାଲ ଓଡ଼ିଶାରେ ଆନ୍ଦୋଳନ ଚାଲିବ, ସରକାରଙ୍କ ଚକ ଅଖ ବନ୍ଦ କରିବା ପର୍ଯ୍ୟନ୍ତ।
ଦୀର୍ଘ 22 ବର୍ଷ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ଆଳ ଦେଖାଇ ବର୍ତ୍ତମାନର ସରକାର କୃଷି ଆଉ କୃଷକମାନଙ୍କୁ ଲୁଟିବାରେ ବାଟ ଏହି ସମବାୟ ସଂସ୍ଥାକୁ ମୁଖ୍ୟ ହତିଆର କରିଚାଲିଛି। ସିଧାସଳଖ କହିବାକୁ ଗଲେ ଏହି ସମବାୟ ସଂସ୍ଥାକୁ ନିଜର ଭୋଟ ବ୍ୟାଙ୍କ ଭାବେ ସଜେଇ ରଖିଥିବା ବେଳେ ଗରିବ ଗୁରୁବାଙ୍କୁ ଭୂତିଆ ବନେଇ ସମବାୟ ସଂସ୍ଥା ମାଧ୍ୟମରେ ଲୁଟି ଚାଲିଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।